ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଦକ୍ଷିଣ ଉପକୂଳରେ ବିଶେଷ କରିକି ମେଘୁଆ ପାଗ ଲାଗି ରହିବା ସହିତ ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ କାଁ ଭାଁ କିଛି ସ୍ଥାନଗୁଡ଼ିକରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଅଧିକାଂଶ କରି ବିଶେଷ ଭାବରେ ଏହାର ପ୍ରଭାବ ଯଦି ଆମେ ଦେଖିବା ଯେ ଅବପାତ ବର୍ତ୍ତମାନ ସକ୍ରିୟ ରହିଛି, ଏହି ଅବପାତର ପ୍ରଭାବ ଆଗାମୀ ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଆସନ୍ତାକାଲିଠାରୁ ଏହି ଅବପାତ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେବା ସହିତ ରାଜ୍ୟରେ ମେଘୁଆ ପାଗ ଲାଗି ରହିବ। କିନ୍ତୁ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ମେଘୁଆ ପାଗ ଲାଗି ରହିବା ସହିତ କାଁ ଭାଁ କିଛିଟା ଜାଗାରେ ସ୍ୱଳ୍ପ ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି। ବିଶେଷ କରିକି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ମଧ୍ୟ ଆସନ୍ତାକାଲି ପାଇଁ ରହିଥିବା ପୂର୍ବାନୁମାନ କରାଯାଇଛି। କିନ୍ତୁ ଯେଉଁ ଅବପାତଟି ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ଆହୁରି ଘନୀଭୂତ ହେଉଛି ଏବଂ ଦୁର୍ବଳ ହେଉଛି। ଏହା ମଧ୍ୟ ରାଜ୍ୟରେ ବିସ୍ତୀର୍ଣ୍ଣ ଭାବରେ ବର୍ଷା କରାଇବାର ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ। ଆଜି ମଧ୍ୟ ବା ଆଜି ରାତିରୁ ମଧ୍ୟ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହିଛି। କିନ୍ତୁ ଏହା ଯେତେ ଯେତେ ଦୁର୍ବଳ ହେଉଛି ସେହି ଅନୁସାରେ ଅଧିକ ବର୍ଷା କରାଇବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ରାଜ୍ୟରେ ସାମଗ୍ରିକ ଭାବରେ ବିସ୍ତୃତ ଭାବରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଚାଷୀମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଏହି ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଚାଷୀମାନେ ନିଜର ଅମଳ ଧାନ ଏବଂ ଫସଲକୁ ସୁରକ୍ଷିତ ରଖିବା ପାଇଁ ଅପିଲ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅବପାତର ପ୍ରଭାବ ଦେଖିବାକୁ ମିଳିବ। ବର୍ଷା ମଧ୍ୟ ଜାରି ରହିବ, କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ କମିବାରେ ଲାଗିବ।
ଆଜି କମିଯିବ। ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଇଭିନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଜିଲ୍ଲାରେ ବର୍ଷା ମୋଷ୍ଟଲି ରହିବ। ଅଲଗା ଜିଲ୍ଲାମାନଙ୍କରେ ଇଭିନ୍ ଝାରସୁଗୁଡ଼ାରେ ବି ବର୍ଷା ରହିବାର ସମ୍ଭାବନା ଅଛି। ବର୍ଷା ମୋଷ୍ଟଲି କମିଯିବ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା କମିବ, କିନ୍ତୁ ସୁନ୍ଦରଗଡ଼ରେ ବି ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆଜି ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲିଠାରୁ ବର୍ଷାର ପରିମାଣ ବହୁତ ମାତ୍ରାରେ କମିବାର ସମ୍ଭାବନା ରହିଛି। କାଲି ହାର୍ଡଲି ଆମର କୋଷ୍ଟାଲ, ସାଉଥ କୋଷ୍ଟାଲ ଓଡ଼ିଶା ଯେମିତି, ତାପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଇଭିନ୍ ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଡେନ୍ସ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, କଳାହାଣ୍ଡି, କନ୍ଧମାଳ, ଇଭିନ୍ କୋରାପୁଟ ଜିଲ୍ଲାରେ ବି ଡେନ୍ସ ଫଗ୍ ରହିବାର ଆଗାଇ ଦିଆଯାଇଛି।
ବର୍ତ୍ତମାନ ମ୍ୟାଡାମ ସ୍ଥିତି କ'ଣ ଅଛି ଅବପାତରେ ପରିଣତ ହେବା ପରେ?
ଅବି ବର୍ତ୍ତମାନ ଅବପାତରେ ଯୋଉ ରହିଛି ସେଇଟା ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ରହିଛି। ଆମର ଗୋପାଳପୁର ଠାରୁ 590 କିଲୋମିଟର ସାଉଥରେ ରହିଛି, ଯୋଉଟାର କି ଯାହାଫଳରେ କି ସବୁ ପୋର୍ଟ ପାଇଁ ଆମେ ସିଗ୍ନାଲ ଇସ୍ୟୁ କରିଛୁ, ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1।
କାଲିଠୁ ଅଧିକାଂଶ ଜିଲ୍ଲାରେ ବର୍ଷା କମିଯିବ।
କାଲି ଅଧିକାଂଶ ଜିଲ୍ଲାରେ ବର୍ଷା କମିଯିବ, କିନ୍ତୁ ଆମର ମେଘୁଆ ପାଗ ରହିବାର ବି ସମ୍ଭାବନା ରହିଛି। କୁହୁଡ଼ି ରହିବ ଆଉ ବାଦଲ ବି କିଛି କିଛି ଜାଗାରେ ବନିବ।
ଚାଷୀମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ରହିବ?
ଚାଷୀମାନଙ୍କ ପାଇଁ ଅଲରେଡି ଆମେ ୱାର୍ଣ୍ଣିଂ ଦେଇ ସାରିଥିଲୁ କି ତାଙ୍କର ଯୋଉ ଜମି ଯୋଉ କରିଛନ୍ତି ଫସଲ ତାକୁ ଘୋଡ଼େଇକି ରଖିବା ପାଇଁ, ଆଉ ଯୋଉ ଫସଲ ଓପନରେ ଅଛି ସେମାନେ ସେ ଜାଣିଛନ୍ତି ବର୍ଷା ହେଲେ ବର୍ଷାର ଆଗାଇ ଆମେ 4-5 ଦିନ ପୂର୍ବରୁ ଦେଇ ଆସୁଛୁ ଚାଷୀ ଭାଇମାନଙ୍କ ପାଇଁ, ସେମାନେ ଯାହା ନେଇଥିବେ ପ୍ରିକସନ।
ଆଉ ଟିକେ ସ୍ପେସିଫାଇ କରନ୍ତୁ କାଲି କୋଉ କୋଉ ଡିଷ୍ଟ୍ରିକ୍ଟରେ ବର୍ଷା ଅଛି, କାରଣ ଆପଣମାନେ କହିଥିଲେ 20-21 ବର୍ଷା ରହିବ, 22ରୁ କମିବ। ସ୍ପେସିଫିକଲି ଯେହେତୁ 48 ଆୱାର ପାଇଁ ଆପଣ କହୁଛନ୍ତି, ସ୍ପେସିଫିକଲି କାଲି କୋଉ ଡିଷ୍ଟ୍ରିକ୍ଟ?
ସ୍ପେସିଫିକାଲି କାଲି ଡ୍ରାଷ୍ଟିକ ରିଡକ୍ସନ ରହିବ ବର୍ଷାର, କିନ୍ତୁ ସାଉଥ କୋଷ୍ଟାଲ ଓଡ଼ିଶା ଯେମିତିକି ମୁଁ କହିଲି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ ରହିବ, ତା ସହିତ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ଅଛି।
ଫିସରମ୍ୟାନ ୱାର୍ଣ୍ଣିଂ କଣ?
ଫିସରମ୍ୟାନ ୱାର୍ଣ୍ଣିଂ ଆଜି ରହିବ ସାଉଥ ଓଡ଼ିଶା କୋଷ୍ଟ ପାଇଁକା, ଆଜି ବି ଦିଆଯାଇଛି।
ମ୍ୟାଡାମ, ଶୀତ କଣ କେମିତି ରହିବ? 2 ଦିନ ପରେ ପୁଣି ଶୀତ ଫେରିବ?
ଶୀତ ଏବେ ମୋଷ୍ଟଲି ଶୀତ ଏବେ ବି ଅଛି, ଯେମିତିକି ଆମର ଡେ ଟେମ୍ପରେଚରରେ 4-5 ଡିଗ୍ରୀ କମିଛି, ଆପ୍ରିସିଏବଲି ଫଲ୍ ହେଇଛି, ସେଥିପାଇଁ ବର୍ଷା ସହିତ ବି ଶୀତ ଫିଲ୍ ହେଉଛି। କିନ୍ତୁ ରାତ୍ରିର ତାପମାତ୍ରା ମାନେ ନ୍ୟୁନତମ ତାପମାତ୍ରା ବହୁତ ବଢ଼ିଯାଇଛି, ମାର୍କେଟଲି ଏବଭ ନର୍ମାଲ ଏବେ ଅଛି, ମାନେ 6-7 ଡିଗ୍ରୀ 5 ଡିଗ୍ରୀ କେଉଁ କେଉଁ ଜାଗାରେ ଏବଭ ନର୍ମାଲ ରହିଛି। ଆଗାମୀ 2 ଦିନ ପରେ କିଛି କିଛି ଜାଗାରେ ଇଣ୍ଟେରିୟର ଓଡ଼ିଶାରେ 2ରୁ 4 ଡିଗ୍ରୀ ଟେମ୍ପରେଚର କମିପାରେ।
ଶୀତ ବଢିବ।
ଶୀତ ଇଣ୍ଟେରିୟର ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଟେମ୍ପରେଚରରେ, ମିନିମମ୍ ଟେମ୍ପରେଚର।
ମ୍ୟାଡ଼ାମ, କୋହଲା ପାଗ କେବେ ବଦଳିବ?
କୋହଲା ପାଗ ମୋଷ୍ଟଲି ଆଜି ରହିବ, କାଲି କିଛି ମାତ୍ରାରେ ଆମର ସାଉଥ ଓଡ଼ିଶାରେ ରହିବ, କାଲି ଆମର ନର୍ଥ ଓଡ଼ିଶାରେ ଆଉ ନର୍ଥ କୋଷ୍ଟାଲ ଓଡ଼ିଶାରେ କୋହଲା ପାଗ କମିଯିବ।
Thank you.
चलो, हिंदी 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 हिंदी, अनमोल आ जाओ।
ଆପଣ ଶୁଣିପାରୁଥିଲେ ଯେ ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯାହା ପ୍ରତିକ୍ରିୟା କହୁଥିଲେ ଯେ ଆସନ୍ତାକାଲିଠାରୁ ବର୍ଷା କମିବ, କିନ୍ତୁ କୁହୁଡ଼ିର ପରିମାଣ ବଢ଼ିବ।